ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବସିନ୍ଧୁ ପୁସ୍ତକର ଶ୍ଳୋକ ନମ୍ବର 9। ଏଥିରେ ବର୍ଣ୍ଣନା କରାଯାଇଛି ଦ୍ରୁତ ଲୋକର ଲକ୍ଷଣ କ'ଣ ବା କିପରି। ମୁଖ ପଦ୍ମଦଳାକାରଂ ବାଚା ଚନ୍ଦନ ଶୀତଳଂ ହୃଦୟ କର୍ତ୍ତରୀ ଯୁକ୍ତଂ ଏତଦ୍ଧୂର୍ତ୍ତସ୍ୟ ଲକ୍ଷଣ। ମୁଖ ପଦ୍ମଦଳାକାରଂ, ଗୋଟେ ଲୋକକୁ ଦେଖିଲେ ଯେ ପଦ୍ମ ଯେପରି ଖୁବ୍ ସୁନ୍ଦର ଦେଖାଯାଏ, ଠିକ୍ ସେହିପରି ତାର ମୁଖ ଯଦି ପ୍ରସ୍ଫୁଟିତ ଏବଂ ଖୁବ୍ ସୁନ୍ଦର ଜଣାପଡ଼ୁଥାଏ, ତାହେଲେ ଆମେମାନେ ଭାବନ୍ତି ଯେ ଏ ଲୋକଟା ଖୁବ୍ ଭଲ ଲୋକ ବା ଉତ୍ତମ ଲୋକ ହୋଇଥିବ। ପ୍ରସ୍ଫୁଟିତ ପଦ୍ମ ଯେପରି ସୁନ୍ଦର ଦେଖାଯାଏ ଏବଂ ବହୁତ ଖୁସି ଆଣିଦିଏ, ଠିକ୍ ସେହିପରି ଯିଏ ଧୂର୍ତ୍ତ ଲୋକ ତାର ମୁଖ କିପରି ଥାଏ ନା ମୁଖ ପଦ୍ମଦଳ ଆକାର, ପଦ୍ମ ପାଖୁଡ଼ା ପରି ତାର ମୁହଁ ସଦାବେଳେ ପ୍ରସ୍ଫୁଟିତ ଏବଂ ଖୁବ୍ ସୁନ୍ଦର ହସ ହସ ମୁଖ ଦେଖାଯାଇଥାଏ। ତେଣୁ ଆମେ ଭାବନ୍ତି ଯେ ଏ ଲୋକଟା ବହୁତ ଉନ୍ନତ ବା ଜ୍ଞାନୀ ଆତ୍ମା ବା ପ୍ରବୀଣ ଆତ୍ମା ହେଇଥିବ। ମୁଖ ପଦ୍ମଦଳାକାରଂ ବାଚା ଚନ୍ଦନ ଶୀତଳ। ଆଉ କ'ଣ ହୁଏ ନା ବାଚା ଚନ୍ଦନ ଶୀତଳ, ତାର କଥାବାର୍ତ୍ତା କ'ଣ କରେ ନା ଚନ୍ଦନ ପରି ଖୁବ୍ ଶୀତଳ। ଏପରି ଥଣ୍ଡା କଥା, ଏପରି ଖୁସିର କଥା, ଆନନ୍ଦର କଥା ଦ୍ୱାରା ଆପଣମାନଙ୍କୁ ଆପ୍ୟାୟିତ କରିବ। ତା ଦ୍ୱାରା ଆପଣମାନେ ଭାବିବେ ଏ ଲୋକ ଜଣେ ପ୍ରକୃତ ପଣ୍ଡିତ ବ୍ୟକ୍ତି। ତେଣୁ ମୁଖ ପଦ୍ମଦଳାକାର ବାଚା ଚନ୍ଦନ ଶୀତଳ, ତାର ବଚନ ତାର କଥା ଚନ୍ଦନ ପରି ଅତି ଶୀତଳ, ଅତି ଥଣ୍ଡା, ଅତି ଆସକ୍ତିଯୁକ୍ତ। ହୃଦୟ କର୍ତ୍ତରୀ ଯୁକ୍ତଂ ଏତଦ ଧୂର୍ତ୍ତସ୍ୟ ଲକ୍ଷଣ। ମୁଖ ଏହିପରି ହେଇଥିବ, କଥା ଏହିପରି ହେଇଥିବ, କିନ୍ତୁ ତାର ହୃଦୟଟା ହେଉଛି କର୍ତ୍ତରୀ ଯୁକ୍ତ, ଅର୍ଥାତ୍ କଟୁରୀ ସଦୃଶ, ତୀକ୍ଷ୍ଣ ଅସ୍ତ୍ର ସଦୃଶ। ତା ଅର୍ଥ ବାହାରେ ଗୋଟେ ରୂପ ଏବଂ ଭିତରେ ଗୋଟେ ରୂପ। ତାର ହୃଦୟରେ ହଳାହଳ ବିଷ ଥାଏ ଏବଂ ସେ ଚିନ୍ତା କରେ ମୁହଁରେ ଏବଂ କଥାରେ ଏପରି କହି ଆପଣମାନଙ୍କୁ ମୋହିତ କରିବ, ଯାହାଦ୍ୱାରା ଆପଣମାନେ ଜାଣିବେ ଏ ଲୋକଟି ବହୁତ ଭଲ ଲୋକ, ଇଏ ମୋର ଅତି ପ୍ରିୟ ଲୋକ। କିନ୍ତୁ ହୃଦୟ କର୍ତ୍ତରୀ ଯୁକ୍ତ, ତା ହୃଦୟ ଭିତରେ କର୍ତ୍ତରୀ ଅର୍ଥାତ୍ ଖଣ୍ଡା ବା ଖଡ଼ଗ ବା କଟୁରୀ ସଦୃଶ ବିଷାକ୍ତ ଜିନିଷ ଥାଏ, ଅର୍ଥାତ୍ ଆପଣମାନଙ୍କର ସେ କ୍ଷତି କରିବାକୁ ଭିତରେ ଚେଷ୍ଟା କରୁଥାଏ। ମନରେ ତାର ଗୋଟେ ପ୍ରକାର ଥାଏ। ସେ କହିଛି ମନସ୍ୟ ଏକ ବଚସ୍ୟ ଏକ କର୍ମଣ୍ୟ ଏକ ମହାତ୍ମନ। ମହାତ୍ମା ବ୍ୟକ୍ତିମାନେ ମନ ବଚନ କର୍ମରେ ଗୋଟେ ଥାଆନ୍ତି, କିନ୍ତୁ ଏ ଧୂର୍ତ୍ତ ଲୋକ କ'ଣ କରେ? ମନରେ ଗୋଟେ ପ୍ରକାର, କଥାରେ ଗୋଟେ ପ୍ରକାର, ବ୍ୟବହାରରେ ଗୋଟେ ପ୍ରକାର ଏବଂ ହୃଦୟ ଭିତରେ ଗୋଟେ ପ୍ରକାର ଚିନ୍ତା କରୁଥାଏ। ତେଣୁ ହୃଦୟ କର୍ତ୍ତରୀ ଯୁକ୍ତଂ ଏତଦ ଧୂର୍ତ୍ତସ୍ୟ ଲକ୍ଷଣ। ଏଇ ଯେଉଁ କଥା କୁହାଗଲା, ମୁଖ ଏପରି ହେବ, କଥା ଏପରି କହିବ ଏବଂ ହୃଦୟର କର୍ତ୍ତରୀ ଯୁକ୍ତ ହେଇଥିବ, ଇଏ ହେଉଛି ପ୍ରକୃତ ଧୂର୍ତ୍ତ ଅର୍ଥାତ୍ ଦୁଷ୍ଟ କଦର୍ଯ୍ୟ ଲୋକମାନଙ୍କର ଲକ୍ଷଣ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।